Thank you so much, Shivansh. ତମେ ରୋହିଣୀ ଅପା ଆଉ ମତେ ବହୁତ ହେଲ୍ପ କରିଛ। You know what? You are the best.
କାଲି ତମେ ପ୍ରମିସ୍ କରିଥିଲ କି ତମେ ଯାହା ବି କରିବ ମତେ ପଚାରିକି କରିବ, ଆଉ ଆଜି ହିଁ ତମେ ସେ ପ୍ରମିସ୍ ଭାଙ୍ଗିଦେଲ।
ହେଲେ ଶିବା।
ବାସ୍ ଆରାଧ୍ୟା, ଗୋଟେ କଥା ମନେ ରଖ, ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ କଥା ମାନି ଆସିଛି, ହେଲେ ଏବେ ନୁହଁ। ତମେ ଏମିତି କିଛି ବି କରନି, ନହେଲେ ମୁଁ ଘରେ ସମସ୍ତଙ୍କୁ ତମର ସତ କଥା କହିବା ପାଇଁ ବାଧ୍ୟ ହେବି।
ଧର୍ମାଧିପାଳଗ୍ରହ ପ୍ରଥମୋ ନରଳ କୁବେର ସୁରଗଜୋ ଚିନ୍ତାମଣି କୌସ୍ତୁଭ।
Thank you, Shivansh. Thank you so much.
Chintamani Kaustubh ସ୍ୱାମୀ ଶକତିଧର ସ୍ଥୂଲଙ୍ଗଳହର କୁର୍ବଙ୍ଗତୁ ତେ ମଙ୍ଗଳ। ଓಂ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ କେଶବ ହେ ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧି ଦାମୋଦର ମାଧବ ହେ କୃଷ୍ଣ କମଳାପତି ଯଦୁପତି ସୀତାପତି ଶ୍ରୀପତି ହେ ବୈକୁଣ୍ଠାଧିପତି ଚରାଚରପତି କୁର୍ବଙ୍ଗତୁ ତେ ଶୁଭ ମଙ୍ଗଳ। ଏବେ ଦି ବୋହୂଙ୍କୁ ପବିତ୍ର ସୂତା ଦିଆଯିବ, ନିଜ ସ୍ୱାମୀଙ୍କ ହାତରେ ବାନ୍ଧିବ। ଏ ପବିତ୍ର ସୂତା ସ୍ୱାମୀ ସ୍ତ୍ରୀଙ୍କର ଅତୁଟ ସମ୍ପର୍କର ପ୍ରତୀକ। ତମ ଭିତରେ ଥିବା ଭରସା ଆଉ ବିଶ୍ୱାସ ଭଲ ପାଇବାକୁ ଏ ଅତୁଟ ସୂତା ବାନ୍ଧି ରଖିବ। ଏବେ ନିଜ ନିଜଙ୍କର ସ୍ୱାମୀଙ୍କ ହାତରେ ବାନ୍ଧି ଦିଅ।
ରୋମିଲଙ୍କର ଆଉ ମୋ ରିଲେସନ୍ ପୁରା ଷ୍ଟ୍ରଙ୍ଗ, ପୁରା ଏଭରଗ୍ରିନ୍। ଆମ ରିଲେସନ୍ କେବେ ବି ଭାଙ୍ଗିବନି।
ମା, ର ର ର ର, ଏଇଟା ଧର। ଏ ସୂତାଟା ଆରାଧ୍ୟା ଶିବାଂଶକୁ ବାନ୍ଧିବ। ଧରଲୁ ଧରଲୁ। ଏଇଟା ସୂତା ଭଳି ଲାଗୁଛି, ହେଲେ ଧରିଲା ମାନେ ସାଙ୍ଗେ ସାଙ୍ଗେ ଛିଣ୍ଡିଯିବ।
ହେଇଟି ମା, ମୁଁ ତ କିଛି ବୁଝିପାରୁନି, ଏମିତି କଲେ କ'ଣ ହବ?
ଆଲୋ ବୋକି, ଏମିତି ହେଲେ ଶିବାଂଶ ଆଉ ରିଷଭ ବି ବୁଝିଯିବେ ଯେ ଭଗବାନ ବି ଶିବାଂଶ ଆଉ ଆରାଧ୍ୟାର ବାହାଘରକୁ ସ୍ୱୀକାର କରୁନାହାନ୍ତି। ବୁଝିଲୁ? କୃଷ୍ଣ କୃଷ୍ଣ ହରେ ହରେ। ହେ ଭଗବାନ, ଏସବୁ କ'ଣ?
ଲାଗୁଛି ଭଗବାନ କିଛି ଗୋଟେ ସଂକେତ ଦଉଛନ୍ତି। ଏଥିରୁ ସଫା ସଫା ଜଣା ପଡିଯାଉଛି ତମ ଦି ଜଣଙ୍କ ସମ୍ପର୍କ ଟଳମଳ ହଉଛି, କେତେବେଳେ ବି ଭାଙ୍ଗି ଯାଇପାରେ।
ଏଇଟା କେମିତି ଛିଣ୍ଡିଲା? ମୁଁ ତ ସୂତାକୁ ଭଲସେ ଧରିକି ରଖିଥିଲି। ଏସବୁ କେମିତି ହେଲା? ମୁଁ ତ କିଛି ବୁଝିପାରୁନି।
ତୁ କେମିତି ବୁଝିବୁ? ତୁ ପା ମଡର୍ନ ଝିଅ, ପୂଜା ବିଧି କଣ, ନିୟମ କାନୁନ କଣ, ଏସବୁରେ ତୋର କିଛି ବି ଧ୍ୟାନ ନାହିଁ। କେୟାରଲେସ୍ ହେଇ କାମ କରୁଥିବୁ, ସେଇଥିପାଇଁ ଗୋଟେ ଅଶୁଭ ଘଟଣା ଘଟିଗଲା।
ନା ନା ମା, କିଛି ଅଶୁଭ ହେଇନି।
କଣ ନନା, ଆପଣ ଏବେ ତ କହିଲେ ନା ଏ ସୂତାଟା ହଉଛି ସ୍ୱାମୀ ସ୍ତ୍ରୀର ଅତୁଟ ବନ୍ଧନର ପ୍ରତୀକ। ହେଲେ ଆରାଧ୍ୟା ଧରୁ ଧରୁ ତା ହାତରୁ ସୂତା ଛିଣ୍ଡିଗଲା।
ନା ନା, ମୁଁ ଏସବୁ ଜାଣିଶୁଣି କରିନି।
ତୁ ଡରନି ମା, ମୁଁ ଜାଣିଛି ତୁ କିଛି ଜାଣିଶୁଣିକି କରିନୁ, ସବୁ ସେଇ ଭଗବାନଙ୍କ ଇଚ୍ଛା।
ଆପଣ କଣ କହୁଛନ୍ତି ନନା, ମୁଁ କିଛି ବୁଝିପାରୁନି।
ଶୁଣନ୍ତୁ ମା, ସୂତାଟି ତମ ପୁଅ ହାତରେ ବନ୍ଧା ହେବା ଆଗରୁ ଛିଡ଼ିଗଲା। ୟାର ମାନେ ହେଲା ତୁମ ପୁଅ ବୋହୂଙ୍କ ଉପରେ ଆସୁଥିବା ବିପଦକୁ ଏ ସୂତା ଗ୍ରହଣ କରିନେଲା। ଆଉ ୟା ପରେ ତମ ପୁଅ ବୋହୂଙ୍କ ଉପରକୁ ଆଉ ବିପଦ କେବେ ବି ଆସିବନି।
ହଉ, ତାହେଲେ ତ ଏଇଟା ବହୁତ ଭଲ କଥା।
ଓଁ ଜରବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳତେନ ତ୍ୱା ମଧୁବଚ୍ନାମି ରକ୍ଷା ମାଚଳ ମାଚଳ। ନିଅ ମା, ଏଇଟା ବାନ୍ଧି ଦିଅ। ଏବେ ଦି ଜଣ ନିଜ ସ୍ୱାମୀଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅ। ଯାଅ ମା, ନିଜ ସ୍ୱାମୀଙ୍କୁ ମୁଣ୍ଡିଆ ମାର।
ସ୍ୱାମୀମାନଙ୍କ ପାଦ ଛୁଇଁ କାହିଁ ମୁଣ୍ଡିଆ ମାରିବୁ? ସେମାନେ କ'ଣ ଭଗବାନ?
ହଁ ଆରୋହୀ, ସ୍ୱାମୀ ଆମ ପାଇଁ ଭଗବାନ। ସେମାନେ ତାଙ୍କ ସ୍ତ୍ରୀର ଖୁସି ପାଇଁ ବହୁତ ସାକ୍ରିଫାଇସ୍ କରନ୍ତି, ସବୁବେଳେ ତାଙ୍କ ସ୍ତ୍ରୀକୁ ସପୋର୍ଟ କରନ୍ତି ଆଉ ଆମକୁ ସବୁ ବିପଦରୁ ରକ୍ଷା କରନ୍ତି। ଏତେ ଯତ୍ନ ନେଉଥିବା ଲୋକ କ'ଣ ଭଗବାନ ଠାରୁ କମ୍ କି?
ଥାଉ ଆରାଧ୍ୟା।
ଭଲ ହେଲା ଭୂମି ବଡ଼ ମା ତତେ ଘରକୁ ନେଇ ଆସିଲେ। ଏବେ ମୋ ପାଖରେ ମୋ ସାନ ଭାଇ ବି ନୁହଁ, ବଡ଼ ଭାଇ ବି ଅଛି।
ଆଜିଠାରୁ ତୁ ମୋ ବଡ଼ ଭାଇ, ଓକେ? ତୁ ମୋ ପାଖରେ ସବୁବେଳେ ରହିବୁ, ମତେ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବୁନି। ଏ ଗୌତମ ନା ମତେ ସବୁବେଳେ ହଇରାଣ କରୁଛି।
ଆଜିଠାରୁ ଗୌତମ କ'ଣ, ତତେ କେହି ବି ହଇରାଣ କରିବେନି, ଏଇଟା ମୋ ପ୍ରମିସ୍।
ଆରୁ ସେଦିନ ଖାଲି ମୁଁ ତୋ ପାଇଁ ରହିଗଲି, ନହେଲେ ତୋ ଶାଶୁଘର ଲୋକ ମୋତେ ଅଟକେଇ ପାରିନଥାନ୍ତେ। ଆଉ ତୋ ସ୍ୱାମୀ, ତା ସହ ମୁଁ ଏକୁଟିଆ ଲଢ଼ିଥାନ୍ତି। ହେଲେ ତୋ ମୁହଁକୁ ଚାହିଁକି ମୁଁ ସେଠି ରହିଗଲି।
ମୋ ରୋଷେଇ ସରିଗଲା। ଅପା, ତମେ ରାଘବକୁ ଟିକେ ଖାଇବା ବାଢ଼ିଦେବ ପ୍ଲିଜ୍, ମୋର ଆସୁ ଆସୁ ଟିକେ ଲେଟ୍ ହେଇଯିବ।
କଲ୍ୟାଣୀ ଅପା, ତମେ କୁଆଡ଼େ ଯାଉଛ?
ମାର୍କେଟ ଯାଉଛି, କିଛି ଜିନିଷ ଆଣିବାର ଅଛି ତ, ମୁଁ ଜଲ୍ଦି ଆସିଯିବି।
Wow, shopping! I love shopping. ଅପା, ମୁଁ ବି ତମ ସାଙ୍ଗେ ଯିବି।
ଧେତ୍, ପୁଣି ଗୋଟେ ପ୍ରୋବ୍ଲେମ୍।
ହଁ କଲ୍ୟାଣୀ, ତମେ ଆରୋହୀଙ୍କୁ ବି ବଜାର ନେଇଯାଅ। ଏମିତିରେ ବି ସେ ଘରେ ରହି କ'ଣ କରିବେ, ତାଙ୍କୁ ସାଙ୍ଗରେ ନେଇଯାଅ।
ଅପା, ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି।
ଓହ ନୋ, ଏବେ ମୁଁ କ'ଣ କରିବି? ଆରୋହୀଙ୍କୁ କେମିତି ଅଟକେଇବି?
ଆରାଧ୍ୟା, ତମେ ଟିକେ ଶିବାଂଶଙ୍କ ସହିତ ଏ ବିଷୟରେ କଥା ହୁଅ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି।
Thank you so much, Shivansh. ତମେ ରୋହିଣୀ ଅପା ମତେ ବହୁତ ହେଲ୍ପ କରିଛ। You know what? You are the best.
ମିଛ କହିବା ତମ ପାଇଁ କେତେ ସହଜ ନା ଆରାଧ୍ୟା? ଏତେ ସବୁ ହେଲା ପରେ ବି ତମେ କେତେ ରିଲାକ୍ସ ଅଛ, ତମ ଫେସ୍ରେ ଟିକେ ବି ଷ୍ଟ୍ରେସ୍ ନାହିଁ। ତମେ ଆଜି ସମସ୍ତଙ୍କ ଆଗରେ ମତେ ଭଗବାନ ବୋଲି କହିଛ। ସତ କହିଲ ଆରାଧ୍ୟା, ତମେ ମୋର ଗୋଟେ ବି କଥା ମାନିଛ? ହଁ, ଆରେ ମୋ କଥା ଛାଡ଼, ଆଜି ଘରେ ପୂଜା ଥିଲା ଆଉ ତମେ ବାହାରକୁ ଚାଲିଗଲ। ଏଠି ନନା ଆଉ ଘର ଲୋକ ସମସ୍ତେ ୱେଟ୍ କରିଥିଲେ, ତାଙ୍କ ପ୍ରତି ତମର କିଛି ବି ଚିନ୍ତା ନାହିଁ। ଏସବୁ କରି ତମେ ପୂଜା ଆଉ ଆମ ସମସ୍ତଙ୍କର ଇନସଲ୍ଟ କରିଛ ଆରାଧ୍ୟା। କାଲି ତମେ ପ୍ରମିସ କରିଥିଲ କି ତମେ ଯାହା ବି କରିବ ମତେ ପଚାରିକି କରିବ, ଆଉ ଆଜି ହିଁ ତମେ ସେ ପ୍ରମିସ ଭାଙ୍ଗିଦେଲ। ତମେ ନିଜେ ହିଁ ନିଜ କଥା ରଖିପାରିଲନି ଆରାଧ୍ୟା, ଆଉ ଏବେ ତମେ ମତେ ଆସି thank you thank you କହୁଛ। ହଁ
ଶିବାଂଶ, ତମେ ମତେ ଭୁଲ ବୁଝୁଛ, ବଟ୍ it's okay. ସେଥିପାଇଁ ମୁଁ ମନ ଦୁଃଖ କରୁନି, କାହିଁକିନା ମୋ ଜେଜେମା ମୋତେ ସବୁବେଳେ କୁହନ୍ତି, ଯେଉଁ ମିଛ କହିଲେ ଅନ୍ୟ ଜଣେ ଖୁସି ହୁଏ ସେଇଟା ମିଛରେ ଗଣାଯାଏନି। ଆଉ ବାକି ରହିଲା ପୂଜା କଥା, ସେଇ ଟାଇମ୍ରେ ଘରୁ ଯିବା ଛଡ଼ା ମୋ ପାଖରେ ଆଉ କିଛି ବି ଅପସନ୍ ନଥିଲା। ମୋ ପାଖରେ ବହୁତ କମ୍ ଟାଇମ୍ ଥିଲା। ମୁଁ ନିଜେ ଦେଖିଛି ଶିବାଂଶ, ରୋହିଣୀ ଅପା ତାଙ୍କ ଭାଇଙ୍କୁ ଦେଖି କେତେ ଖୁସି ଥିଲେ। ଯଦି ସିଏ ଆଜି ତାଙ୍କ ଭାଇଙ୍କ ସହ ଦେଖା କରିପାରିନଥାନ୍ତେ ନା, ତାହେଲେ 3 ବର୍ଷ ଯାଏଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ବାସ୍ ତାଙ୍କ ଖୁସି ପାଇଁ ମୁଁ ଏସବୁ କଲି।
ଆଉ ମୋ ମମିର ଖୁସି, ରିଷଭ ଭାଇର ଖୁସି, ସେମାନଙ୍କ ଖୁସିରୁ ତମକୁ କିଛି ବି ଫରକ ପଡୁନି। ଗୋଟେ ପଟେ ତମେ ସମସ୍ତଙ୍କୁ ଏକାଠି କରିବାକୁ ଚାହୁଁଛ, ଆଉ ଗୋଟେ ପଟେ ତମେ ମୋ ମମିର ରୁଲ୍ସ ସବୁ ଭାଙ୍ଗି ଦଉଛ। ତମେ କଣ କରୁଛ ମୁଁ କିଛି ବି ବୁଝିପାରୁନି ଆରାଧ୍ୟା।
ହେଲେ ଶିବାଂଶ,
ମୋ ଭାଇ କଥା ନ ମାନି ତମକୁ କଣ ମିଳୁଛି ଆରାଧ୍ୟା?
ତମ ଭାଇ ମାନେ? ଶିବାଂଶ, ଆମର ବାହାଘର ହେଇଗଲାଣି। ରିଷଭ ଭାଇ ମୋର ବି ବଡ଼ ଭାଇ।
ନା, ସେ ତମ ଭାଇ ନୁହଁ। କାହିଁକି ନା ତମେ ତାର ଗୋଟେ ବି କଥା ମାନୁନ। ରିଷଭ ଭାଇ କି ମମି ଯାହା ବି କୁହେ ମୁଁ ତାକୁ ବିନା ହେଜିଟେସନରେ ଫଲୋ କରେ, କିଛି ବି ପ୍ରଶ୍ନ କରେନି। ହେଲେ ତମ ଦ୍ୱାରା ଏସବୁ ତ ହେଇପାରିବନି, ତମେ କେବେ ବି କରିପାରିବନି ଆରାଧ୍ୟା। କୁହ, କରିପାରିବ? କୁହ ଆରାଧ୍ୟା, କରିପାରିବ?
ଶିବାଂଶ, ତମେ ଏତେ ରାଗୁଛ କାହିଁକି? ମୁଁ ତ କିଛି ଭୁଲ କରିନି।
ସେଇଟା ହିଁ ତ ପ୍ରୋବ୍ଲେମ ଆରାଧ୍ୟା, ଭୁଲ କରିକି ବି ତମେ ମାନିବା ପାଇଁ ରାଜି ନୁହଁ।
ଠିକ ଅଛି, ତାହେଲେ କୁହ ମୁଁ କ'ଣ ଭୁଲ କରିଛି?
ତମେ କେବେ ବି ମୋ ଘର ଲୋକଙ୍କ କଥା ବୁଝିପାରୁନ, ତାଙ୍କ କଥାକୁ ରେସ୍ପେକ୍ଟ କରୁନ। ମୁଁ ସବୁବେଳେ ତମର ସପୋର୍ଟ କରି ଆସିଛି, ହେଲେ ତମେ ସବୁବେଳେ ମୋ ଘର ଲୋକଙ୍କ ଅଗେନ୍ଷ୍ଟରେ ଯାଇ କାମ କରିଛ। ଯଦି ସେଇ କାମ ସେମ୍ ଟୁ ସେମ୍ ମୁଁ ଗୌତମ ଆଉ ତମ ଜେଜେମାଙ୍କ ସହ କରିବି, ତାହେଲେ ତମକୁ ବି ଖରାପ ଲାଗିଥାନ୍ତା ଆରାଧ୍ୟା।
ଶିବାଂଶ, ମୁଁ ତମକୁ ବାହା ହେଇ ମୋ ପରିବାରକୁ ଛାଡ଼ିକି ଏ ଘରକୁ ଆସିଛି। ଆମେ ଦୁଇରୁ ଏକ ହେଇଛେ। ଫ୍ୟାମିଲି ଭିତରେ ମୋର ତମର ଏସବୁ କାହିଁକି ଆଣୁଛ?
ମୁଁ ଆଣୁନି ଆରାଧ୍ୟା, ତମେ ନିଜେ ନିଜେ ତମ ବାପ ଘର ଆଉ ମୋ ଫ୍ୟାମିଲି ଭିତରେ ଡିଫରେନ୍ସ କରୁଛ। ଆରେ ମୁଁ ତ ବସ୍ ଚାହୁଁଛି କି ତମେ ଯେମିତି ତମ ଜେଜେମାଙ୍କ କଥା ମାନୁଛ, ସେମିତି ମୋ ମମିର ବି କଥା ମାନ। ତାପରେ ଆମେ ଦି ଜଣ ଏକାଠି ହେଇପାରିବା, ଆମ ଦି ଜଣଙ୍କ ମନ ମିଶି ପାରିବ।
ହେଲେ ଶିବା,
ବାସ୍ ଆରାଧ୍ୟା, ମୁଁ ତମ ସହ ଆର୍ଗ୍ୟୁମେଣ୍ଟ କରିବାକୁ ଚାହୁଁନି। ଗୋଟେ କଥା ମନେ ରଖ, ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ କଥା ମାନି ଆସିଛି, ହେଲେ ଏବେ ନୁହଁ। ତମେ ଏମିତି କିଛି ବି କରନି, ନହେଲେ ମୁଁ ଘରେ ସମସ୍ତଙ୍କୁ ତମର ସତ କଥା କହିବା ପାଇଁ ବାଧ୍ୟ ହେବି।
ଅପା, I am ready, ଚାଲ ଯିବା।
ଚାଲ। ଆରୋହୀ ଯଦି ସତରେ ମୋ ସହ ଯିବେ, ତାହେଲେ ମୁଁ ଜବ୍କୁ କେମିତି ଯିବି?
କୃଷ୍ଣ କୃଷ୍ଣ ହରେ ହରେ। ମହାରାଣୀ ମାନେ କୁଆଡ଼େ ବାହାରୁଛ ମତେ ନ ଜଣେଇ?
ମମି, ଆମେ ନା
ହଁ, ଚକରି ବୁଝିଲୁ, ଶାଶୁ ଘରେ ଥାଉ କି ନଥାଉ କାହାକୁ କିଛି ଫରକ ପଡ଼ିବନି। ଆଉ ମୋ ଘର ତ ଗୋଟେ ଧର୍ମଶାଳା, ଯାହାର ଯେତେବେଳେ ଇଚ୍ଛା ଆସିବେ, ଯାହାର ଯେତେବେଳେ ଇଚ୍ଛା ଯିବେ। ମତେ କେହି କିଛି ବି ପଚାରିବେନି। ହଉ, ଏବେ କୁହ, ତମେ ଦି ଜଣ ଏମିତି ଡେଇଁ ଡେଇଁକା କୁଆଡ଼େ ଯାଉଛ? ଆରେ ଆରୋହୀ, ତୋର ପରା ଆଜି ଚଉଠି, ହଁ, ତୁ କୁଆଡ଼େ ଯାଉଛୁ?
ବାହାନା ମିଳିଗଲା। ମମି, ଟିକେ ବୁଝନ୍ତୁ, ଆଜି ହେଉଛି ଆରୋହୀଙ୍କ ପାଇଁ ସ୍ପେଶାଲ ଡେ, ସେଥିପାଇଁ ସିଏ ଆଜି ଟିକେ ସଜ ହେବେ, ମେକଅପ୍ ନେବେ। ସିଏ ଲାଜରେ ଆପଣଙ୍କୁ କିଛି କହିପାରୁନାହାନ୍ତି, ଆଉ ମୁଁ ତ ତାଙ୍କୁ ଏକୁଟିଆ ଏମିତି ବାହାରକୁ ଯିବାକୁ ଦେଇପାରିବିନି ନା, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଯାଉଛି।
ଆଉ ଆଚ୍ଛା ଆଚ୍ଛା, ହଉ ହଉ, ତାହେଲେ ଯାଅ ଯାଅ, ଜଲ୍ଦି ଫେରି ଆସିବ।
ଚାଲ। ଆରୋହୀ, ଆଜି ତମ ଫୋର୍ଥ ନାଇଟ୍, ତମେ ମୋ ସହିତ ଯିବ? ତମେ ଗୋଟେ କାମ କର, ତମେ ନା ପାର୍ଲର ଯାଇକି ଭଲ କି ମେକଅପ୍ ନେଇକି ରେଡ଼ି ହେଇଯାଅ। ମୁଁ ରିଟର୍ନ ଆସିଲା ବେଳେ ତମକୁ ପିକ୍ କରିନେବି। ଓକେ, ଚାଲ।
ରୋହିଣୀ, କ'ଣ ହେଇଛି? ଖୁସି ଜଣା ପଡୁଛ।
ହଁ, ପୂଜା ଭଲରେ ଭଲରେ ହେଇଗଲା, ସେଥିପାଇଁ ଟିକେ ଖୁସି ଲାଗୁଛି।
କ'ଣ ଏଇଟା?
ହଁ, ଏଇଟା ମୋ ଇୟରିଙ୍ଗସ୍, କିଛି ଦିନ ତଳେ ହଜି ଯାଇଥିଲା, ଆଜି ସଫାସଫି କଲାବେଳେ ପାଇଲି।
ତମର ସବୁ ସୁନା ଗହଣା ମମିଙ୍କ ପାଖରେ ଥିଲା ନା?
ହଁ, ମୁଁ ଏଇଟା ବି ମମିଙ୍କୁ ଦେଇଦେବି, ସେଥିପାଇଁ ବାହାର କରିକି ଟେବୁଲ ଉପରେ ରଖିଥିଲି। ଗଲାଥର ମୋତେ ମିଳିନଥିଲା ତ ସେଥିପାଇଁ ଦେଇପାରିନଥିଲି।
କୁହ, କ'ଣ କହିବାର ଅଛି?
ଶିବାଂଶ ମୋ ଉପରେ ବହୁତ ରାଗିଛନ୍ତି। ସେ ଯଦି ରିଷଭ ଭାଇଙ୍କୁ ଆମ ବିଷୟରେ ସବୁ କହିଦେବେ ତାହେଲେ?